ଆମେ ଆଜି ତ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଲୁ, ଆମର ଦାବି ଗୁଡ଼ିକ ସ୍ୱାସ୍ଥ୍ୟମନ୍ତ୍ରୀ ପଢ଼ିଲେ, କିନ୍ତୁ ସେ ଦାବି ବିଷୟରେ ଆଲୋଚନା କିଛି ହେଇନି କି ସମ୍ପୂର୍ଣ୍ଣ ଫଳପ୍ରଦ ବି ହେଇନି। ତେଣୁ ଆମେ ଯେଉଁମାନଙ୍କୁ ଡାକିଛୁ, ଯେଉଁ ଆଶାକର୍ମୀମାନେ ଆଜି ଲୋୟର ପିଏମ୍ଜିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଡାକିଛନ୍ତି, ଧାରଣା ଆମର ଚାଲୁ ରହିବ।
ତାହେଲେ ସେମିତି କିଛି ବି ନିଷ୍କର୍ଷ ବାହାରିଲା ନାହିଁ?
ନିଷ୍କର୍ଷ ବାହାରିନି, କିଛି ବାହାରିନି।
ମନ୍ତ୍ରୀ କ'ଣ ତଥାପି ଆଶ୍ୱାସନା ଦେଲେ ନା କିଛି ନାହିଁ?
ଆଶ୍ୱାସନା ମନ୍ତ୍ରୀ ଦେଇଛନ୍ତି, ଆମେ ବୁଝିବୁ, ମାଆମାନଙ୍କୁ ସମ୍ମାନ ଦେଉଛୁ, ଆମେ ନିଶ୍ଚିନ୍ତ ବୁଝିକିରି କିଛି ଷ୍ଟେପ୍ ନେବୁ, କିନ୍ତୁ ଏପର୍ଯ୍ୟନ୍ତ ତ ନେଇନାହାନ୍ତି, ଆମେ କେମିତି ଭାବିବୁ? ମନ୍ତ୍ରୀ ଡାଇରେକ୍ଟରଙ୍କ ସହିତ ଆଲୋଚନା କରିବେ, ସଚିବଙ୍କୁ କାଲି ଦେଖା କରିବା ପାଇଁ କହିଛନ୍ତି। କାଲି ସଚିବଙ୍କ ସହିତ ଦେଖା କଲା ପରେ ଯଦି କିଛି ଫଳପ୍ରଦ ନହେଲା, ପୁଣି ମନ୍ତ୍ରୀ ମଧ୍ୟ ଆମକୁ ଆଶ୍ୱାସନା ଦେଇଛନ୍ତି ମୋ ସାଙ୍ଗରେ ପୁଣି ଡିସ୍କସନ୍ କରିବା ପାଇଁ। ଆମେ ମନ୍ତ୍ରୀଙ୍କ ପାଖରେ ଦେଖା ହେଇଛୁ, କିନ୍ତୁ ଆମେ ଯେଉଁ ଦାବି ଗୁଡ଼ିକ ଦେଇଥିଲୁ ସେ ବିଷୟରେ ଆମର ଆଲୋଚନା କିଛି ହେଇନି। ଆମେ ବର୍ତ୍ତମାନ ଅନିର୍ଦ୍ଦିଷ୍ଟ ପାଇଁ ପୁଣି ଆମର ଧାରଣା ଚାଲୁ ରଖିବୁ।